ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଭାଗବତ ପାଠ କରି, ପ୍ରତିଦିନ ଆମେ ଅଧ୍ୟାୟ ଲେଖା ଭାଗବତ ପାଠ କରି ଆପଣମାନଙ୍କୁ ଶୁଣାଇବୁ। ବର୍ତ୍ତମାନ ଆଜି ଗୁପ୍ତ ଗୀତା ସଂକ୍ରାନ୍ତି ଉପଲକ୍ଷେ, ଚୈତ୍ର ମାସର ସଂକ୍ରାନ୍ତି ଉପଲକ୍ଷେ ଆମେ ଗୁପ୍ତ ଗୀତାରୁ ଗୋଟେ ଅଧ୍ୟାୟ ଆପଣମାନଙ୍କୁ ପାଠ କରି ଶୁଣାଉଛୁ। ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଦ୍ୱିତୀୟ ଅଧ୍ୟାୟ। ପରୀକ୍ଷିତ ଉବାଚ। ଶୁକଚରଣେ କର ଦେଇ ଆନନ୍ଦେ ରାଜା ପଚାରଇ, ହେ ମହାମୁନି ସାବଧାନେ ସାବଧାନେ କହ ଉତ୍ତମ ତତ୍ତ୍ୱଜ୍ଞାନେ। ଶୁଣ ଶୁଣେ ଗୁପ୍ତ ସଂଶୟ ଯେ ଅଟନ୍ତି, କହିଲେ ମୋତେ ମହା କହିବା ମୋତେ ମହାଯତି। 24 ତିଥି ଏକାଦଶୀ କହେ ଜ୍ଞାନୀ ବିଶେଷୀ, କଲେ କେଉଁ ଧର୍ମ ହୁଅଇ, ନ କଲେ କି ପାପ ଲଭଇ? ଏଥି ସଂଶୟେ ମୋତେ କହ, ମନରୁ ଫିଟିବ ସନ୍ଦେହ। ଶୁକ ଉବାଚ। ଶୁକ କହନ୍ତି ରାଜା ଶୁଣ, ଏ ଭାଗବତ ଯେ ପୁରାଣ। ମନ ନିବେଶି ବିଷ୍ଣୁ ପାଦେ ତରଏ ଭବୁ ପ୍ରମାଦେ। ଏକାଦଶୀ ନିର୍ଣ୍ଣୟ ଶୁଣ କହିବା ଯଥାର୍ଥ ଭାବେଣ। ଫାଲ୍ଗୁନ ମାସେ ଏକାଦଶୀ ଯେ କରେ ତା ପାତକ ନାଶି, ତାହାର ଜନ୍ମ ମୃତ୍ୟୁ ନାହିଁ, ସେଟି ସାକ୍ଷାତ ବିଷ୍ଣୁ ଦେହି। ଚୈତ୍ର ସେ ହରିବାସରେ କରନ୍ତି ଯେହୁଁ ଶୁଦ୍ଧ ନରେ, ବୈଶାଖ ଏକାଦଶୀ ଦିନ ତା ପୁଣ୍ୟମାନ ସାର, ତା ପୁଣ୍ୟ ନ ଯାଇ କଳନ। ପୃଥିବୀରେ ଯେତେ ରେଣୁ ଅଛି ତା ପୁଣ୍ୟ ସେଇ ମତେ ଲେଖି। ସୌରାଷ୍ଟ୍ର ଦେଶ ନୃପବର ଥିଲା ଯେ କଳକୀ ନଗର, ତହିଁରେ ଏକଇ ବ୍ରାହ୍ମଣ କାଶୀ ମିଶ୍ର ଯେ ତାର ନାମ। ଭିକ୍ଷା ମାଗିଣ ଦିନ ନେଲା, ଆନନ୍ଦେ ଉଦର ପୋଷିଲା। ଏମନ୍ତେ କେତେ କାଳ ଗଲା, କାଳେ ସେ ମରଣ ଲଭିଲା। ଯମ ଆଜ୍ଞାରେ ଦୂତ ନେଲେ କୃତାନ୍ତ ଆଗେ ଉଭା କଲେ। ଏମନ୍ତ କାଳେ ଦଣ୍ଡଧାରୀ ଚିତ୍ରଗୁପତକୁ ହକାରି ପାଞ୍ଜିକୁ ଦେଖିଣ କରଣ କହନ୍ତି ଯମ ସନ୍ନିଧାନ, ଶୁଣ ହେ ବୈବସ୍ୱତ ତୁମେ ଏହି ବ୍ରାହ୍ମଣ କଥା ଏବେ। ହରିବାସରେ ନାଶ ଗଲା, ଅନେକ ପାପ ତାର ଥିଲା, ଏହାକୁ କି ଦଣ୍ଡ ଉଚିତ କହିବା।